ଇଏ ରେକର୍ଡ, ଗୋଟିଏ ସୁଇଚ୍ ଦବାଇଲେ 1 କୋଟି ମା ଭଉଣୀମାନଙ୍କ ପାଖକୁ ତାଙ୍କ ଆକାଉଣ୍ଟକୁ DBT ଜରିଆରେ ଆମେ 5,000 କରି ଟଙ୍କା ଇଏ ତୃତୀୟ କିସ୍ତି ଆଜି ଆପଣମାନଙ୍କର ପାଖକୁ ଆଜି ପହଞ୍ଚାଇ ପାରିଲୁ। ଏଣୁ ନିଶ୍ଚିତ ଭାବରେ ଆଜି ଆମର ଇଏ ଯୋଜନା, ଆଜି ଆମର ଏ କାର୍ଯ୍ୟକ୍ରମ ଆଜି ସଫଳ ହୋଇଛି। ଆଜି ରାକ୍ଷୀ ପୂର୍ଣ୍ଣିମା, ଆଉ ଏହା ସହିତ ମଧ୍ୟ ଆଉ ଗୋଟିଏ ଦିନ ଆଜିର ଦିନରେ ଯୋଡ଼ି ହେଇଛି। ଆଜି ହେଉଛି ଅଗଷ୍ଟ କ୍ରାନ୍ତି ଦିବସ। ଦେଶକୁ ବ୍ରିଟିଶ ଶାସନରୁ ମୁକ୍ତ କରିବା ପାଇଁ 1942 ମସିହା ଆଜିର ଦିନରେ ସାରା ଭାରତରେ ମହାତ୍ମା ଗାନ୍ଧୀଙ୍କର କର ବା ମର ମନ୍ତ୍ରରେ ଉଦ୍ବୁଦ୍ଧ ହୋଇ ଦେଶର କୋଟି କୋଟି ଜନତା ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହେଇଥିଲେ। ଅତ୍ୟନ୍ତ ଗର୍ବ ଓ ଗୌରବର କଥା ଯେ ଏହି ବୀରପ୍ରସୂ କୋରାପୁଟ ମାଟିର ଆଦିବାସୀ ସନ୍ତାନ ଶହୀଦ ବୀର ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ଶହ ଶହ ଲୋକେ ଅଗଷ୍ଟ କ୍ରାନ୍ତି ସଂଗ୍ରାମରେ ସେମାନେ ଝାସ ଦେଇଥିଲେ। ଯେତେବେଳେ ବି ଭାରତର ସ୍ୱାଧୀନତା ସଂଗ୍ରାମର ଇତିହାସ ଆଲୋଚନା ହୁଏ, ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ପାପଡ଼ାହାଣ୍ଡିଠାରେ ବ୍ରିଟିଶ ଗୁଳିରେ ପ୍ରାଣ ହରାଇଥିବା।